ସମୟରେ କୁହାଯାଉଥିଲା, "What Bengal thinks today, India thinks tomorrow." ବର୍ତ୍ତମାନ ସମୟ ଆସିଛି, ଓଡ଼ିଶାରେ ଯାହା କୁହାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମତ ରଖୁଛନ୍ତି, ସେ ମତଟିକୁ ସାରା ଭାରତବର୍ଷ ପରବର୍ତ୍ତୀ ଅବସ୍ଥାରେ ସମର୍ଥନ କରୁଛନ୍ତି। ଏ ନିଶ୍ଚିତ ଭାବରେ ଏକ ଶୁଭ ସୂଚନା। ମହିଳା ସଂରକ୍ଷଣ ସମ୍ପର୍କରେ ବିଜୁ ଜନତା ଦଳର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ଏପରିକି ସଂରକ୍ଷଣ ବ୍ୟବସ୍ଥା ନଥାଇକିରି ବି 1/3 ଯେଉଁମାନେ ପାର୍ଲାମେଣ୍ଟକୁ ଯାଇଛନ୍ତି ଆମର। ତେଣୁ ଏ ବିଲ୍ ଯଦି ମାନ୍ୟବର ଉପରାଷ୍ଟ୍ରପତି ସମର୍ଥନ କରୁଛନ୍ତି, ମୁଁ ଭାବୁଛି ଦେଶରେ ଏକ ସହମତି ହେବ ଏଥିରେ। ଆଉ ମହିଳା ସଂରକ୍ଷଣ ବିଲ୍ ବହୁତ ଦିନ ଧରିକି ପଡ଼ିକିରି ରହିଛି। ଇଏକୁ ଏକ ସୁଯୋଗ ଆସିବ ଏବଂ ବିଜୁ ଜନତା ଦଳ ସବୁଠୁ ଅଧିକ ଆଗରେ ରହିବ ଏଇ ଯେଉଁ ପ୍ରସଙ୍ଗଟିକୁ, ଯେହେତୁ ପ୍ରଥମେ ଏହାକୁ ଉତ୍ଥାପନ ଆମେ କରିଥିଲୁ। ସବୁ ରାଜନୈତିକ ଦଳ ଏକ ପ୍ରକାର ସହମତି ଦେଇଛନ୍ତି। ତାକୁ ଆନୁଷ୍ଠାନିକ ଭାବରେ ବିଧି ବ୍ୟବସ୍ଥା ଭିତରେ ସଂରକ୍ଷଣ ବିଲ୍ ଆସି ପାର୍ଲାମେଣ୍ଟରେ ଗୃହୀତ ହେବା ଉଚିତ। ଜନତା ଦଳ ଷ୍ଟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, କିନ୍ତୁ ଭାରତ, ଇଣ୍ଡିଆ, ଏଇ ଯେଉଁ ସମ୍ବିଧାନରେ ଯେଉଁ ସମୟରେ ଲେଖା ହେଇଥିଲା, ସେତେବେଳେ ଏକ ଭିନ୍ନ ଅବସ୍ଥା ଥିଲା। ବର୍ତ୍ତମାନ ଅବସ୍ଥା ବଦଳିବା ପରେ ଅନେକ କଥା ପରିବର୍ତ୍ତନ ଆସୁଛି ଏବଂ ତାକୁ ନେଇ ଯେଉଁମାନେ ରାଜନୈତିକ ପ୍ରସଙ୍ଗ କରୁଛନ୍ତି, ମୁଁ ଭାବୁଛି ସେଥିରେ ଆଦୌ ହେବା ଉଚିତ ନୁହେଁ। କାରଣ ଇଏ ମଧ୍ୟ ଭାରତବର୍ଷରେ ଏକ ସହମତି ହେବା ଆବଶ୍ୟକ ଏବଂ ସହମତି ଭିତ୍ତିକ ନାମ ଯେଉଁଟା ଅଛି, ପୁଣି ସମ୍ବିଧାନର ସଂଶୋଧନ ଅନ୍ୟାନ୍ୟ କଥା ଅଛି, ସେଥିରେ ସମସ୍ତଙ୍କ ଭିତରେ ସେଭଳି ସହମତି ପ୍ରକାଶ ପାଇଲେ ହିଁ ଏହା କାର୍ଯ୍ୟକାରୀ ହେଇପାରିବ।